ଆମେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ସହରରେ ଯେଉଁ ପାଣି ସମସ୍ୟା ହେଉଛି, ସେଇ ସମସ୍ୟା ଗୁଡ଼ିକ ନେଇ ଆମେ 6 ଦଫା ସମ୍ବଳିତ ଏକ ଦାବିପତ୍ର ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ଉକ୍ତ ଦାବିପତ୍ରରେ ସହରରେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଅଛି, ତା'ର ପୁନଃ ଉଦ୍ଧାର କରିବା ସହିତ ନୂଆ ଷ୍ଟାଣ୍ଡ ପୋଷ୍ଟ ଆବଶ୍ୟକ ସ୍ଥଳେ ଲଗାଇବା ଦରକାର। ତା ସହିତ ଆପଣଙ୍କର ଯେଉଁ ବିଜୁଳି ଗଲେ ସକାଳେ ଏବଂ ସନ୍ଧ୍ୟାରେ ଯେଉଁ ପାଣି ଆସୁଛି, ତ ସେଇ ସମୟରେ ଯଦି ବିଜୁଳି କାଟ ହେଉଛି, ତାହେଲେ ପୁନର୍ବାର ବିଜୁଳି ଆସିଲା ପରେ ପାଣି ଆସୁନାହିଁ, ଯଦ୍ୱାରା କି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜଳ ପାଇଁ। ତ କୌଣସି ଜାଗାରେ ଟୋପାଏ ଜଳ ବି ମିଳୁନାହିଁ। ତ ସେଇଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲୁ। ତା ସହିତ ଯେଉଁ ଅମୃତ ଯୋଜନାରେ ଯେଉଁ ପାଇପ୍ ଲାଇନ୍ ବିଛାଯାଇଛି ପ୍ରତ୍ୟେକ ଏରିଆରେ, ତ ସେଇ ପାଇପ୍ ଲାଇନ୍ ସହିତ ପୁରୁଣା ପାଇପ୍ ଲାଇନ୍କୁ ସଂଯୋଗ କରି ଜଳ କଷ୍ଟକୁ ଯେଉଁ ଦୂର କରିବା ପାଇଁ ଆମେ ଆଲୋଚନା କରିଥିଲୁ। ତା ସହିତ ଆମର ବିଭିନ୍ନ ଯେଉଁ ସମସ୍ୟା ଅଛି, ଯେଉଁଟାକି ଆମର ପମ୍ପ ହାଉସ୍ରେ ଆମର ଉଚ୍ଚ କ୍ଷମତା ସମ୍ପନ୍ନ ମଟର ସଂଯୋଗ କରିବା ପାଇଁ ଆମେ କହିଥିଲୁ। ତ ଏମିତି ସବୁ ଆଲୋଚନା ଆମେ କରିଥିଲୁ, ଯେଉଁଟାକି ରାୟଗଡ଼ା ସହରର ଯେଉଁ ଜଳ ସମସ୍ୟାକୁ ଦୂର କରିବା ପାଇଁ ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। ଯନ୍ତ୍ରୀ ସାର୍ ବି ଆମକୁ ସେହିସବୁ ସମସ୍ୟାର ସମାଧାନ ଯଥାଶୀଘ୍ର କରିବେ ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ।